ଆରେ, ଏଥିରେ ମନ ଦୁଃଖ କରିବା କଣ ଅଛି? ଝିଅଟି ମନକୁ ପାଇଛି ମାନେ ଏ ତ ବହୁତ ଖୁସିର କଥା।
ଏ କଥା ତୁ କହୁଛୁ?
ନାଇଁ, ମୋ କଥା କହୁଛି।
ଏଇ, ତୁ ଜାଣିଛୁ ମୋ ମା ମଜା କରିଛି। ସେ ଜାଣିଛି ବୋଲି ଚାକିରି କରିଛି। ହେଲେ ସେ ଜାଣିନି ଆମେ ସମୁଦ୍ରରେ ମାଛ ଧରୁଛୁ। ରାଗି ଆଉ ମା ମୋରି ପାଖରେ ରହିବେ।
ମା, ତୁ ସବୁ ସତ କଥା ଖୋଲି କହିଦବୁ ନାକି?
କେମିତି କହିବି? ମା ସବୁ ସତ କଥା କହିଦେଲେ ତା ମନରେ କେତେ କଷ୍ଟ ହବ କହିଲୁ?
ଏଇ, ତାହେଲେ ତୁ ସମୁଦ୍ରରେ ମାଛ ଧରୁଛୁ ବୋଲି ନିଜକୁ ଛୋଟ ମନେ ଭାବୁଛୁ।
ମୁଁ ମାଧିଆ ଦାସ, ଡଙ୍ଗା ବାହେ ଆଉ ମାଛ ଧରେ। ଏଇ, ମୁଁ ମାଧିଆ ଦାସ, ଡଙ୍ଗା ବାହେ ଆଉ ମାଛ ଧରେ। ଆଉ ଇଏ ନା ଆମ ପୋଷାକକୁ ଘୃଣା କରୁଛି। ଇଏ ସିନା ତୋତେ ଭଲ ପାଉଛି ବୋଲି କହୁଛି, ମା ଭଲ ପାଉନି। କାହିଁକି ନା ଇଏ ହଉଛି ଆମ ଭଳିଆ ମଣିଷ ନୁହଁ।
କଣ କହିଯାଉଛନ୍ତି ଆପଣ? ମୁଁ ତ କିଛି ବୁଝିପାରୁନି।
ଏଇ, ସିଏ କଣ କହିବ? ନାଇଁ, ସିଏ କଣ କହିବ? ଆମ ଜାଗାରେ ତୁ ଥିଲେ ବି ଏ କଥା କହିଥାନ୍ତୁ। ତା ଛଡ଼ା ଆମେ ଦିଟା କହିଛୁ, ଏଇଟା ପରା ତୋ ନିଜ ମୁହଁରେ ତୁ ନିଜେ ପ୍ରମାଣ କରିଦେଇଛୁ।
ଏ ବାବୁ, ମୁଁ ତୋତେ ଠିକ ଜାଣିଛି, ତୁ ହଉଛୁ ବଡ ଘରର ପୁଅ, ତୋ ଜାତି ବଡ, ତୋ ଧର୍ମ ବଡ। ତୁ ସିନା ଅଭାବରେ ପଡି ଆମ ସାଙ୍ଗରେ ସମୁଦ୍ରରେ ଯାଇ ମାଛ ଧରୁଛୁ ଆଉ ଆମ ଘରେ ଛୋଟ କାମ କରୁଛୁ। ହେଲେ ଆଜି ଧରୁଛୁ, କାଲିକି ଆଉ ଧରିବୁନି। ଆଜି ସିନା ଆମ ବସ୍ତିରେ ଅଛୁ, ହେଲେ କାଲି ଆମ ବସ୍ତି ଛାଡି ଚାଲିଯିବୁ। ଏ ବାବୁ, ତୁ ସିନା ଆମ ବସ୍ତି ଛାଡି ଚାଲିଯିବୁ, ହେଲେ ତୁ ଯୋଉ ବୋଝଟା ମୋ ମୁଣ୍ଡ ଉପରେ ଲଦି ଦେଇଛୁ, ତୁ ତାକୁ ସାଥିରେ ନେଇକି ଯିବୁ ନା? ନେଇକି ଯିବୁ ନା? ଏ ବାବୁ, ଆମେ ହଉଛୁ ଜାତିରେ କେଉଟ, ଆମେ ସବୁ ସହିବୁ। ହେଲେ ଆମ ଉପରକୁ କିଏ ଯଦି ଆଙ୍ଗୁଠି ଉଠେଇ କଥା କହିଲା, ତାହେଲେ ତା ହାତ ଗୋଡ଼ ମୋଡ଼ି ଭାଙ୍ଗି ଦବୁ, ଆଉ ହାତ ଗୋଡ଼ ମୋଡ଼ି ଭାଙ୍ଗି ସମୁଦ୍ରକୁ ଫିଙ୍ଗି ଦବୁ।
ଓହୋ, ଆପଣ ଏମିତି ସବୁ କଣ ଗପି ଯାଉଛନ୍ତି?
ଏ ବାବୁ, ଏ ନଳିଆ ବସ୍ତି ସାରା ଯିଏ ନାହିଁ ସେ କଣ କହି ଯାଉଛନ୍ତି। ଆଉ ତୁ ଜାଣିଛୁ, କେହି କେହି କହୁଛନ୍ତି ଆମେ ତୋତେ ଘରେ ରଖିଛୁ ତୋ ରୋଜଗାର ଖାଇବାକୁ।
ଏ ବାବୁ, ଏ ମାଧିଆ ଦାସ ନା ତମଠୁ ଟଙ୍କା ନେଇ ମଦ ଖାଉଛି, ଆଉ ତା ପ୍ରତିବଦଳରେ ତା ଝିଅଟାକୁ ତମ ପାଖରେ ବନ୍ଧା ଦେଇଛି।
କି ସବୁ କଥା କହୁଛୁ ତମେ? ମତେ ଖାଲି ତା ନାଁଟା କୁହ। ମୁଁ ଯଦି ତା ଜିଭଟାକୁ କାଟି ତା କୁକୁରକୁ ନ ଦେଇଦେଇଛି, ତାହେଲେ ମୋ ନାଁ ବି ରାଜା ବାବୁ ନୁହଁ।
ଏ ବାବୁ, କେତେ ଜଣଙ୍କ ଜିଭକୁ କାଟି ଫିଙ୍ଗି ଦବୁ ଆ? କେତେ ଜଣଙ୍କ ଜିଭକୁ କାଟି କୁକୁରକୁ ଦେଇଦବୁ ଆ?
ଏ ରାଜା ବାବୁ, ତୋର ମୋର ପ୍ରେମ ସମ୍ପର୍କ ସେ ଜମିଦାର କାନରେ ପଡି ସାରିଲାଣି। ତୁ ଆମ ଜମିଦାରକୁ ଚିହ୍ନିନୁ ରାଜା ବାବୁ। ସେ କେତେବେଳେ କଣ ଯେ କରିବ ସେ କଥା ତାକୁ ହିଁ ଜଣା।
ଏ ବାବୁ, ଏଠିକି ଆ, ଏଠିକି ଆ। ଏ ବାବୁ, ଆମ ଜମିଦାର ବାବୁଠୁ ନା ବେଶୀ ଭୟଙ୍କର ତା ଦରୱାନ ଲାଲା। କଥା କହୁଛି ବାବୁ, ଯଦି ମୋ କନ୍ୟାଟାକୁ ତୁ ଭଲ ପାଉଛୁ, ତାହେଲେ ଯେତେ ଶୀଘ୍ର ପାରୁଛୁ ତାକୁ ଜୀବନ ସାଥୀ କରିଦେ। ତା ନହେଲେ କନ୍ୟା କନ୍ୟା ବାଟରେ ଯିବ, ସକାଳ ପାଇଲା ବେଳକୁ ବରଟା ବଦଳି ଯାଇଥିବ।
ଏସବୁ କଣ କହୁଛନ୍ତି?
ହେଇଛୁ। ସେ ଜମିଦାରଟା ଗୋଟେ ଭଲ ମଣିଷ ନୁହେଁ ରେ, ସେଇଟା ଗୋଟିଏ ନାରୀ ମାଂସ ଖିଆ କୁକୁର। ତୁ ପାଟି ଖୋଲିନା, ତାହେଲେ ସବୁଦିନ ପାଇଁ ତୋ ପାଟିଟାକୁ ଚୁପ୍ କରିଦିଏ।
ହଁ ବାବୁ, ତା ଆଗରେ ଆଜି ପର୍ଯ୍ୟନ୍ତ କଥା କହିବାକୁ କେହି ସାହସ କରିନା। ଆଉ ତା ଆଗରେ ଯିଏ କଥା କହିଛି, ତା ଆଗରେ ଯିଏ କଥା କହିଛି, ତା ପରିବାର ଲୋକ ଉପରେ ମହାବାତ୍ୟା ମାରି ଆସିଛି। ଆଉ ତା ପରଦିନ ତା ପରିବାରର ସମସ୍ତ ଲୋକଙ୍କ ଶବ ଯାଇ ସମୁଦ୍ରରେ ଭାସୁଥିବ। ଏ ବାବୁ, ଆଜି ପର୍ଯ୍ୟନ୍ତ କେହି ତା ମୁହଁ ସାମ୍ନାରେ କଥା କହିନାହାନ୍ତି କି ପୋଲିସ ଷ୍ଟେସନ ଯିବାକୁ କେହି ବି ସାହସ କରିନାହାନ୍ତି।
ବୁଝିଲୁ ସାଙ୍ଗ, ବୁଝିଲୁ ସାଙ୍ଗ, ରାଧା ବୋଧେ ତା ନଜରରେ ପଡ଼ିନି। ତାହା ନହେଇଥିଲେ ସେ ଏତେବେଳକୁ ଏ ଘରେ ନଥାନ୍ତା, କୋଉଠି ବେଶ୍ୟାଗିରି କରୁଥାନ୍ତା।
ବାବୁ, ଏ ବାବୁ।
ମାରେ ମାରେ, ଛାଡ଼େ ନା, ମାରେ।
ଏ ମାଠିଆ ଦାସ ମଦ ପିଉଛି। ସତ କହୁଛି ବାବୁ, ଯଦି ମୋ ଝିଅର କିଛି ହେଇଯାଏ ନା, ଆଜି ମଦ ପିଉଛି ବାବୁ, ଆଜି ମୁଁ ମଦ ପିଉଛି, ହେଲେ କାଲି ମୁଁ ବିଷ ପିଇଦେବି ବାବୁ, ମୁଁ ବିଷ ପିଇଦେବି।
ଏ ସାଙ୍ଗ,
ଆଉ ତ ଟିକେ ବୁଲ ଆଡ଼େ।
ତୁ ପରା କହୁଥିଲୁ ରାଧା ନଥିଲେ ତ ବଂଶୀ କୋଉ କାମକୁ ନୁହଁ, ଆଉ ରାଧା ଥିଲେ ତ ବଂଶୀ ଆପେ ଆପେ ବାଜି ଉଠେ।
ଏଇ, ସିଏ ନା ମୋ କଥା କହିନି। ସିଏ ନା ଆଉ ଗୋଟେ ଝିଅକୁ ଭଲ ପାଉଛି, ଆଉ ତା ସହିତ ତାର ବାହାଘର ହବ।
ହଇରେ ଟାଉଟର, ତୁ କେତେ ବଡ ମିଛୁଆଟା କି ରେ? ଏଇ, ତୁ ଏଠୁ ଯିବୁ ନା ଦେଖିବୁ? ଆଁ? ଆରେ, ତୁ ପରା କହୁଥିଲୁ ସବୁ କଥା ଘରେ କହିଦେଇଛୁ ବୋଲି, ଆଉ ରାଧା କଥା ଶୁଣି ତମ ଘର ଲୋକ ସମସ୍ତେ ଖୁସି ଅଛନ୍ତି ବୋଲି। ଏଇ ଏଇ, ତୁ ଏଠି ବକବାସ ବନ୍ଦ କର।
ତୁ କଣ କହୁଥିଲୁ ଫଟୋ କଥା? ତୁ ମୋ ଫଟୋ ପଠେଇଛୁ? ମୋର କୋଉ ଫଟୋ ପଠେଇଛୁ?
ଆରେ, ତୁ କୁମାର ପୂର୍ଣ୍ଣିମା ଦିନ ଯୋଉ ଫଟୋଟା ଉଠେଇଥିଲୁ, ସେଇ ଫଟୋଟା ତା ଭଉଣୀ ରାକ୍ଷୀ ପାଖକୁ ପଠେଇ ଦେଇଛି।
ମାନେ?
ଏ, ତୋ ବକବାସ ବନ୍ଦ କର, ଏଠି ଚୁପଚାପ ଯା, ତା ନହେଲେ। ଏ ରହ ବା। ଏ ରାଧା, ଟିକେ ସମ୍ଭାଳିକି ରହିବୁ। ଏ, ତୁ ଯାଉଛୁ? ଏ ରହ। ଏ ରାଧା, ତମେ ଦି ଜଣ ଏ ସମୁଦ୍ର କୂଳରେ ଅଛ, ଆଉ ମୁଁ ଯଦି ଏଠି ରହିବି ନା, ମୁଁ ଆର ଜନ୍ମରେ କୁକୁର ହେବି। ଏ ଯାଅ।
ମୁଁ ବି ଯାଉଛି।
ଯାଉନୁ।
ମୁଁ ଯାଉଛି।
ଆରେ ଯା।
ମୁଁ ସତରେ ଯାଉଛି।
ଆରେ ଯା।
ଆଉ ଜମିଦାର ସାଆନ୍ତ ମଧ୍ୟ ଅଛନ୍ତି। ଜମିଦାର ସାଆନ୍ତ ମଧ୍ୟ ଅଛନ୍ତି? ହେଲେ କଣ ପାଇଁ? ବିଚାର ହବ। ବିଚାର ହବ? ହଁ, ବିଚାର ହବ। କାହାର ବିଚାର? ତମ ଦି ଜଣଙ୍କ ବିଚାର ହବ।
ଆମ ଦି ଜଣଙ୍କ ବିଚାର ହବ?
ହେଲେ କଣ ପାଇଁ? ମୁଁ ଜାଣିନି। ଆରେ, ଯେତେ ଶୀଘ୍ର ପାରୁଛ ଆସ।
ମୁଁ ଜାଣିଛି ସେ ଜମିଦାର କଣ କହିବ। ଏ ରାଜା ବାବୁ, ତୁ ଜମା ଚିନ୍ତା କରନା। ଆମ ପ୍ରେମ, ଆମ ନିଜ ଉପରେ ବିଶ୍ୱାସ ଅଛି। ଆମେ ଜିତିବା, ନିଶ୍ଚୟ ଜିତିବା। ମୋ ଠାରୁ ତତେ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
ଆମ ଇଚ୍ଛା ଉପରେ ବିଚାର କରିବାକୁ ସେ କିଏ?
ଏଇ, ଚାଲ ମ।
ମଣିପୁର ଗାଁର ଜମିଦାର ଶ୍ରୀ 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 ରୁଦ୍ରାକ୍ଷ ରାୟ ବାହାଦୁର ବିଜେ କରିବା ହେବେ ହେ। ଆସନ୍ତୁ, ଆସନ୍ତୁ ମଣିମା। ମଣିପୁର ଜନସାଧାରଣ ଆପଣଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ର। ଆସନ୍ତୁ, ଆସନ୍ତୁ ମଣିମା, ବିଜେ କରନ୍ତୁ ହୋ।
ଆଉ କାହିଁ ଏତେ କରୁଛ? ଏ ସେ ଦି ଜଣଙ୍କୁ ଡାକୁନ, ତାଙ୍କର ନ୍ୟାୟ ହବ।
ନା, ମଣିମାଙ୍କ ନିର୍ଦ୍ଦେଶ ଅଛି ମାନେ ପ୍ରଥମେ ଝିଅର ବାପାକୁ ଡାକିବା ଉଚିତ। ମାଧିଆ ଦାସ, ମାଧିଆ ଦାସ, ମାଧିଆ ଦାସ, ହାଜର ହୋ ମାଧିଆ ଦାସ।
ଆଜ୍ଞା, ଏଇ ହଉଛି ପରା ମାଧିଆ ଦାସ। ଇଏ ଦିନ ଯାକ ଯାହା ହଉଛି ହଉ, ଆର ମଦ ନହେଲେ ନ ଚଳେ। ପାଣି ନହେଲେ ସିନା ବଞ୍ଚିଦବ, କିନ୍ତୁ ଆଶା ଫଟି ନହେଲେ ଆଜ୍ଞା ବଞ୍ଚିବ ନାହିଁ। ଏ ଦେଖୁନାହାନ୍ତି, ପେଟେ ପିଇକି ଏଠି ଟଳୁଥିଲା। ଇଏ ବୋପା ମା, କି ଗନ୍ଧ ହଉଛି!
ତମେ ମାଧିଆ ଦାସ? ହଁ ଆଜ୍ଞା, ମୋ ବାପା ନାଁ ନବଘନ ଦାସ, ତା ବାପା ନାଁ ବାସୁଆ ଦାସ, ତା ବାପା ନାଁ ଶ୍ରୀହରି ଦାସ, ଆଉ ତା ବାପା ନାଁ ଚୈନୀ ଦାସ।
ତମ ଝିଅ କଣ କହିଛି ତମେ କଥା ଜାଣିଛ?
ହଁ, ଜାଣିଛି ଆଜ୍ଞା। ଖାଉଛି, ପିଉଛି, ଖେଳୁଛି, ବୁଲୁଛି, ଆଉ ରାତି ହେଲେ କବାଟ ଦେଇକି ଶୋଉଛି।
ତମ ଝିଅ ରାଧାକଟ ପୁଅକୁ ଭଲ ପାଉଛି, ସମୁଦ୍ର କୂଳରେ ଘଣ୍ଟା ଘଣ୍ଟା ସଂଖ୍ୟା ବୁଲୁଛି, ଝାଉଁ ବଣରେ ସମୟ ବିତଉଛି, ଏ କଥା ତମେ ଜାଣିଛ ନା ନାହିଁ ମାଧିଆ ଦାସ?
ହଁ ଆଜ୍ଞା, ଜାଣିଛି। ଆଜ୍ଞା, ଆପଣ ଶୁଣିବେ ନା ସେ ଶୁଣିବେ? ଆଜ୍ଞା, ମୋ ଝିଅର ବାହାଘର ବୟସ ହେଇଗଲାଣି। ତା ସାଙ୍ଗସାଥି ପିଲାମାନେ ସମସ୍ତେ ବାହାସାହା ହେଇ ପିଲା ଛୁଆର ମା ହେଲେଣି। ଆପଣ ତ ଜାଣିଛନ୍ତି ଆଜ୍ଞା, ମୁଁ ମଦୁଆ ଲୋକ। ଯାହା ରୋଜଗାର କରେ ସବୁ ମଦ ପିଇଦିଏ। ଆଉ ମୁଁ ଅଭାବରେ ପଡ଼ିକି ତାକୁ ବାହାଘର କରିପାରୁନି। ଆପଣ ଯଦି ପାରୁଛନ୍ତି ମଣିମା, ତାକୁ ବାହାଘର କରିଦିଅନ୍ତୁ। ସିଏ ଯଦି କାହାକୁ ଭଲ ପାଇଲା, ଖେଳିଲା, ବୁଲିଲା, ହସିଲା, ସେଥିରେ ମୁଁ ଖୁସି ଆଜ୍ଞା, ସେଥିରେ ମୁଁ ଖୁସି। କଣ ତ ଇଂଲିଶରେ ଗୋଟେ କଥା କହନ୍ତି, ମୁଁ ହାପି, ହାପି ଆଜ୍ଞା, ମୁଁ ହାପି।
ଆମ ସମାଜର ଗୋଟେ ରୀତିନୀତି ଅଛି, ଏ କଥା ତମେ ଜାଣିଛ ନା ନାହିଁ?
ଜାଣିଛି।
ଆଉ ତମ ଝିଅ ଗୋଟେ ପୁଅକୁ ଭଲ ପାଉଛି, ସେଥିରେ ସମସ୍ତଙ୍କର ଇଚ୍ଛା ଥିବା ଦରକାର ନା ନାହିଁ? ଆଉ ଯିଏ ବାହା ହବ ତାର ଭରଣ ପୋଷଣ ଦାୟିତ୍ୱ କରିପାରିବ ତ?
ପାରିବି। ମୁଁ କଣ ମୋ ରାଧାକୁ ଭୋକ ଉପାସରେ ରଖିପାରିବି?
ଆଜ୍ଞା, ଆମେ ଯେତେ କେଉଟ ସମୁଦ୍ରକୁ ମାଛ ଧରିବାକୁ ଯାଉ, ସମସ୍ତଙ୍କ ଭିତରୁ ଅଧିକ ମାଛ ଧରେ ଏଇ ରାଜା।
ତାର ପ୍ରମାଣ ଦରକାର।
ସକାଳ ହେଲାଣି।
ଏ ବା, ସତରେ ସକାଳ ହେବାକୁ ବସିଲାଣି। କଣିଆ ଖରା ବି ଆସିଲାଣି। ଏ ବା, ଆଉ କିଛି ସମୟ ପରେ ଖରା ବି ଟାଣ ହେଇଯିବ। ଏ ବା, ମୋ ରାଜା ବାବୁ ଫେରି ଆସିଲା ନା? ଫେରି ଆସିଲା ନା ମୋ ରାଜା ବାବୁ? ଦେଖ, ମୁଁ ଏଠି କଣ କରୁଛି ଯେ? ଏ ବା, ଚାଲ ଆମେ ମନ୍ଦିର ଯିବା। ମୋ ରାଜା ବାବୁ ଫୁଲ ନେଇକି ଆସିବ, ତାପରେ ମା ଫୁଲେଶ୍ୱରୀଙ୍କ ପୂଜା ହବ, ଆଉ ତାପରେ ରାଜା ବାବୁର ମୋର ବାହାଘର ହବ।
ତୋ ରାଜା ବାବୁ?
ଏ ବା, କଣ ହେଇଛି? ତୁ କିଛି କହୁନୁ କାହିଁକି? ଏ ବା, ତୁ କାନ୍ଦୁଛୁ?
ଏ ମା, ତୋ ରାଜା ବାବୁର ଡଙ୍ଗାଟା ଭାଙ୍ଗି ଯାଇଛି। ଆଉ ତୋ ରାଜା ବାବୁ
ଏ ବା, ମୋ ରାଜା ବାବୁ ଡଙ୍ଗା ଭାଙ୍ଗି ଯାଇଛି? ଆଉ ମୋ ରାଜା ବାବୁ?
ମୁଁ କିଛି କହିପାରିବିନି ରେ ମା, କିଛି କହିପାରିବିନି।
କାହିଁକି କହିପାରିବୁନି? ମୋ ରାଜା ବାବୁ କୁଆଡ଼େ ଗଲା? କୁଆଡ଼େ ଗଲା ମୋ ରାଜା ବାବୁ?
ସମସ୍ତେ କହୁଛନ୍ତି
ତୋ ଭଳି ସୁନ୍ଦରୀ ଝିଅମାନଙ୍କର ହାଡ଼ ମାଂସ ସେତିକି ଲାଗିଛି। ପଥର 25 ଭାଗ, ହାଡ଼ ମାଂସ 75 ଭାଗ। ଭଲରେ ଭଲରେ ମୋ ସହିତ ଯିବୁ ନା କାନ୍ଥରେ ଟଙ୍ଗା ହବୁ?
ନା।
ହ୍ୟାଲୋ।
ନା, ମୁଁ ଘରେ
ଆ କହୁଛି। ହ୍ୟାଲୋ, ତତେ ଦେଖିଲା ଦିନଠୁ ମୋ ଛାତି ଭିତରେ ତୁ ଖାଲି ଧକ୍ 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 ହଉଛୁ ଲୋ।
ମତେ ଛାଡ଼ିଦିଅ। ମୁଁ ତୁମକୁ ହାତ ଯୋଡ଼ିଛି, ମତେ ଛୁଆନା ତୁମେ।
ଆଲେ, ତତେ ଛାଡ଼ିଦେଲେ ମୋ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ହବ କେମିତି? ଆମେ ଦି ଜଣ ମିଶି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା। ଆ ଆଲୋ, ଆ କହୁଛି, ଆ ଆ କହୁଛି। ମଣିମାଙ୍କ ଡାକ ଶୁଣିମା ହଉ ହେ ରାଧେ, ମଣିମାଙ୍କ ଡାକ ଶୁଣିମା ହଉ ହେ ରାଧେ। ଆ ତୁ ଆସିବା ଆଗରୁ ମୁଁ ମେଡିସିନଟା ଖାଇ ଦେଇଛି। ଆ, କାମଟା କରିନେବା। ଆଲୋ ଆ, ବ୍ୟାଟ ବଲ୍ ସେକେଣ୍ଡ ଗଲା ପରେ ଆମେ ଟିକେ ଡିଫେନ୍ସ ଖେଳିବା। ଆ କହୁଛି, ଆ।
କିଏ କୋଉଠି ଅଛ, ବଞ୍ଚାଅ! ହ୍ୟାଲୋ!
ଆ କହୁଛି। ଓ, କି ଶାନ୍ତି! ତୋ ମାଡ଼ ଗୁଡାକ ମତେ ଭାରି ଭଲ ଲାଗୁଛି ଲୋ। ପୁଣି ଆଉ ଥରେ ମାର।
ଭୁଲିଗଲା।
ଆ କହୁଛି।
ଭୁଲିଗଲା।
ଆଲୋ, ମାର କହୁଛି। ଆ ଆ କହୁଛି। ଆଲୋ, ମାର ମାର କହୁଛି। ଏଇଟା ରୁଦ୍ରାକ୍ଷ ରାୟ ବାହାଦୁରର ରାଜଉଆସ। ଏଠି ରୁଦ୍ରାକ୍ଷ ରାୟ ବାହାଦୁରକୁ ସବୁ ଫୁଲକୁ ପସନ୍ଦ କରେ ନା, ସବୁ ଫୁଲ ତାର ପସନ୍ଦ ଆସିଯାଏ।
ନାଇଁ।
ଓ ରାଜା ବାବୁ! ଯେତେ ଦିନ ଯାଏ ତୋ ଦେହରେ ବାସ୍ନା ଥିବ, ସେତେ ଦିନ ଯାଏ ତୁ ମୋରି ପାଖରେ ରହିବୁ, ମୋରି ଗଳାରେ ଗଜରା ହୋଇ ଝୁଲିବୁ। ଆଉ ତା ବାସ୍ନାଟା ସରିଗଲା ପରେ ତୋ ଛାଡ଼ିଦେବି। ସମୟ ନଷ୍ଟ କରନା। ଏ, ଠିକ ସମୟରେ ଲାଇନଟା କଟିବାର ଥିଲା। ଆରେ, କୁଆଡ଼େ ଗଲୁ ବେ? ଆରେ, ଅନ୍ଧାର ଭିତରେ ଯୋଉଠି ଥିଲେ ବି ମୁଁ ଖୋଜି ଆଣିବି। ଆରେ, ଗଲୁ କୁଆଡ଼େ?
ଉପରେ ଗୋଟେ ଅଜଣା ଅଚିହ୍ନା ଲୋକର ମୁଣ୍ଡ ଉପରେ ମଥା ରଖି ରାଜା ଘର ଗପ ଶୁଣୁଥିଲା, ଗପ।
ସିଏ ଆଉ କାହା ପାଇଁ ଅଜଣା ଅଚିହ୍ନା ମଣିଷ ହେଇପାରନ୍ତି, ହେଲେ ମୋ ପାଇଁ ନୁହେଁ। ମା, ସେ ଅକ୍ଷୟ ମହାପାତ୍ର ମୋ ବନ୍ଧୁ।
ଏଇ, କଣ କହିଲୁ? କଣ କହିଲୁ? ସେ ତ ବନ୍ଧୁ। ଆରେ, ବନ୍ଧୁର କାନ୍ଧରେ ମଥା ରଖି ବନ୍ଧୁର ବେଳରେ କେହି କେବେ ଗପ ଶୁଣେନି। ଏଇ, ସତ କହ, ସତ କହ, ସେ କିଏ ସେ?
ସିଏ ମୋ ପ୍ରେମିକ। ମୁଁ ତାଙ୍କୁ ଭଲ ପାଏ। ପରସ୍ପରକୁ ଆମେ ଦୁହେଁ କଥା ଦେଇଛୁ।
ଏ, ଚୁପ୍ କର। ଆଉ ଥରେ ଯଦି ପାଟି ଖୋଲିବୁ, ତୋ ଜିଭଟାକୁ କାଟି ବୁଲା କୁକୁରକୁ ଦେଇଦେବି।
କାହିଁକି? କାହିଁକି ବୁଲା କୁକୁରକୁ ଦେଇଦେବୁ? କି ଭୁଲ କରିଛି ମୁଁ? କି ପାପ କରିଛି ମୁଁ?
ସବୁଠୁ ବଡ ଭୁଲ କରିଛୁ ତୁ।
କଣ କରିଛି ମୁଁ?
ମୋ ଅତୀତ ଅନୁତାପରେ।
କଣ କରିଛି ମୁଁ? କି ପାପ କରିଛି ମୁଁ?
ପାପ, ପାପ କରିଛୁ ତୁ, ପାପ। ଜାଣିଛୁ, ଏ ପ୍ରେମ ଭଲ ପାଇବା କାହାଣୀ ଉପନ୍ୟାସରେ ସେମିତି ଲାଗେ, ହେଲେ ବାସ୍ତବ ଜୀବନରେ ଠିକ ସେମିତି ନୁହେଁ।
ହଁ, ମୁଁ ତୋ ଭଳିଆ ଗୋଟେ ନଳିଆ ଛୋଟଲୋକର ଝିଅକୁ ଭଲ ପାଇଲି ଯେ ସିଏ ମତେ ଛାଡ଼ିଦବ ଆଉ ଧୋକା ଦବ, ଆଉ ତା ପାଇଁ ଦିନ ରାତି ବସି ମୁଁ ବଂଶୀରେ ବିରହର ରାଗିଣୀ ବସିବି।
ରାଗି? ଆଲୋ, ସେ ତୋ ବଡ ଭାଇ।
କଣ କହିଲୁ? ସିଏ ମୋ ବଡ ଭାଇ? ବଡ ଭାଇ ହେଇ ସାନ ଭଉଣୀକୁ କେମିତି ସମ୍ମାନ ଦିଆଯାଏ ସେ ସେଇଟା ଜାଣିନି? ବଡ ଭାଇ ହେଇ ସାନ ଭଉଣୀକୁ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଟାଣି ଆଣି ଯିଏ ମାଡ଼ ମାରିପାରେ, ତାକୁ ବଡ ଭାଇ ନୁହେଁ, ତାକୁ ଗୋଟେ ପାଗଳ କୁକୁର କୁହାଯାଏ। ହଁ, ବଡ ଭାଇ, ୟାକୁ ମୁଁ କେବେ ବଡ ଭାଇର ମର୍ଯ୍ୟାଦା ଦେଇପାରିବିନି।
କଣ କହିଲୁ? କଣ କହିଲୁ? ଆଲୋ ଏଇ, କଣ କହିଲୁ? ତୁ ତାକୁ ପାଗଳ? ଆଲୋ, ତୋତେ ଛୋଟରୁ ବଡ କରିଛି କିଏ? ତୋତେ ପାଠ ସାଠ ପଢେଇ ମଣିଷ କରିଛି କିଏ? ସୁଖ ଦୁଃଖରେ ତୋ ପାଖରେ ଠିଆ ହେଇଛି କିଏ? ବଡ ଭାଇ ହେଇ ବାପା ଭଳି ତୋ ପାଖାପାଖି ଠିଆ ହେଇଛି କିଏ?
ସେଇଟା ତା କର୍ତ୍ତବ୍ୟ ଥିଲା।
ଆଉ ତୋର କଣ ତା ପ୍ରତି କିଛି କର୍ତ୍ତବ୍ୟ ନାହିଁ? ବଡ ଭାଇ ହିସାବରେ ତା କଥା ଶୁଣିବା ତୋର କଣ କର୍ତ୍ତବ୍ୟ ନୁହେଁ?
ଠିକ ଅଛି, ଠିକ ଅଛି, ମୁଁ ତମମାନଙ୍କ କଥା ମାନିନେବି। ହେଲେ ତମେ ଦି ଜଣ ମତେ ଗୋଟେ ରାଜା ଘରେ ବାହା ଦେଇ ପାରିବ? ଆରେ, ରାଜା ଘର ତ ଛାଡ଼, ଅକ୍ଷାଂଶ ଭଳି ପୁଅଟେ ମତେ ଦେଇପାରିବ? ପାରିବନି ନା? ଏଇଥିପାଇଁ, ଖାସ୍ ଏଇଥିପାଇଁ ମୁଁ ଅକ୍ଷାଂଶକୁ ବାହା ହେବି।
ଆଉ ଥରେ ଯଦି ତା ନାଁ ପାଟିରେ ଉଠେଇବୁ, ତୋତେ ମାରିଦେବି। ଏଇଠି ତୋ ତଣ୍ଟି ଚିପି ମାରିଦେବି।
ଛାଡ଼ ମତେ! ଆରେ ଛାଡ଼! ସେଇଠି ଠିଆ ହୁଅ। ମୋ ଦେହରେ ଆଉ ଥରେ ବି ହାତ ଦେବାକୁ ଚେଷ୍ଟା କରନା। ହଁ, ମୁଁ ଠିକ ଜାଣିଛି, ତମେ ଦି ଜଣ ମୋ ଖୁସି ଦେଖି ସହିପାରୁନ, ଏଇଆ ନା? ଆଉ ଏଇଥିପାଇଁ ତମେ ଦି ଜଣ ମତେ ଅଲଗା କରିବାକୁ ବସିଛ, କାହିଁକି ନା ଜଣକୁ ସ୍ୱାମୀ ଛାଡ଼ିଛି ଆଉ ଜଣକୁ ପ୍ରେମିକା ଛାଡ଼ିଛି। ମନେ ରଖ, ତମେ ଦି ଜଣଙ୍କୁ ମୁଁ କେବେ ବି ସେ ସୁଯୋଗ ଦେବିନି। ମୁଁ ଏବେ ଏହି ମୁହୂର୍ତ୍ତରେ ଅକ୍ଷାଂଶକୁ ଫୋନ କରିବି, ସିଏ ମତେ ଆସି ନେଇଯିବେ।
ହଁ, କୋଉଠି ଆଇଲେଣି?
ହ୍ୟାଲୋ ଅକ୍ଷାଂଶ, ତମେ କୋଉଠି?
ଦେଖ ରାଗି, ମୁଁ ତମ ସାମ୍ନାରେ।
ଅକ୍ଷାଂଶ, ମତେ ନା ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଇଚ୍ଛା ନାହିଁ। ମତେ ନେଇ ଚାଲ, ଚାଲ, ଆମେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବା, ଚାଲ।
ସତରେ ରାଗି?
ହଁ।
କିଏ ହଁ?
ଏମିତି ତ ହୁଏ ଟିକେ ଛୁଆଟା ଦୁଇ।
ଆଉ ଗୋଟେ କଥା।
ସାଙ୍ଗସାଥିରେ ଏମିତି କେତେବେଳେ କେମିତି ମୁଁ ଟିକେ ଡ୍ରିଙ୍କ କରିଦେଏ, ଆଉ ତା ମାନେ ନୁହେଁ ଯେ
ହଁ, କଣ ହେଇଗଲା ସେଇଠୁ? ଆଜିକାଲି ତ ମଦ ମାନେ ସେଇମାନେ ପିଅନ୍ତି। ଆରେ, ଯାହା ପାଖରେ ଟଙ୍କା ଥାଏ, ଟଙ୍କା। ଆଉ ଆଜିକାଲିକା ଡେଟ୍ରେ ମଦ ପିଇବାଟା ତ ଗୋଟେ ଷ୍ଟାଇଲ ନା।
ରାକ୍ଷୀ, ତୋତେ କଣ କିଏ ଗୁଳି କରିଛି ନା କଣ?
ଇଏ ବୋଧେ ତମ ମା?
ହଁ, ଇଏ ମୋ ମା।
ମା, ପ୍ରଣାମ ମା। ଦେଖିବ ମା, ତମ ଝିଅ ଆମ ଘରକୁ ଗଲେ ଏଇଠି ଏତେ ସୁନ୍ଦର ଦେଖାଯାଉଛି, ଆମ ଘରକୁ ଗଲା ପରେ ତା ଆହୁରି ସୁନ୍ଦର ଦେଖାଯିବ। ଆଉ 8 ଦିନ ପରେ ତା ରଙ୍ଗଟା ପୁରା ବଦଳିଯିବ। ଆପଣ ବି ଦେଖିବେ ଆପଣଙ୍କ ଭଉଣୀ କେତେ ଖୁସିରେ ରହିବ।
ମୁଁ ଠିକ ଜାଣିଛି, ମୁଁ ଠିକ ଜାଣିଛି ସେ କେତେ ଖୁସିରେ ରହିବ। ଏ ବୋଉ, ଇଏ ତୋର ରକେଶଟା ଖାଲି ମଦ ପିଏନି ଲୋ, ସିଏ ବି
ଚୁପ୍! ଏକଦମ ଚୁପ୍। ମୁଁ ଭଲ ପାଉଥିବା ମଣିଷ ବିଷୟରେ ଆଉ ପଦେ ବି କହିବାକୁ ଚେଷ୍ଟା କରିବୁନି। ଆଉ ହଁ, ଯଦି ବି ଆଉ ପଦେ ମୁହଁ ଖୋଲି କହିବୁ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଏ ଝିଅ, ତୁ ବାହା ହେଲି ଏମିତି ଗୋଟେ ପରପୁରୁଷ ସହିତ ଘର ଛାଡ଼ି ଚାଲିଗଲୁ, ଲୋକମାନେ ଆମକୁ କଣ କହିବେ? ସତ କଥା ଯଦି ସେମାନେ ସବୁ ଜାଣିବେ, ତାହେଲେ ମୁଣ୍ଡ ଟେକି ବାଟ ଚାଲିବୁନି ତ?
କଣ କହିଲୁ? ମୁଣ୍ଡ ଟେକି ବାଟ ଚାଲିପାରିବୁ ତ? ସ୍ୱାମୀ ନଥାଇ ଯିଏ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧିଥିବା ମାର ଝିଅଟି ଯଦି ସହିଛି, ଠିକ ସେମିତି ତମେ ଦି ଜଣ ବି ସେମିତି ସହିବ। ଚାଲ ଅକ୍ଷାଂଶ।
ଏ ରାକ୍ଷୀ, ତୁ ସିନା ଆଜି ମୋ ମା ପୁଅଙ୍କ କଥା ନ ମାନି ଘର ଛାଡ଼ି ଚାଲି ଯାଉଛୁ। ଠିକ ଅଛି, ତୁ ଯୋଉଠି ରହିବୁ ଭଲରେ ରହିବୁ। କେବେ ଯଦି କୋଉଠି ଦେଖା ହେଇଯାଏ, ଭାଇ ହିସାବରେ ଏତିକି ପଚାରିବି, ଏ ରାକ୍ଷୀ, ତୁ କେମିତି ଅଛୁ? ଆଉ ତୁ କହିବୁ,
ହଁ, ଭଲରେ ଅଛି, ସୁଖରେ ଅଛି, ରାଣୀ ପରିକା ଅଛି।
ବୟସର ଦୋଷ କି ପ୍ରେମର ନିଶା, ତୁ ମୋ ଭୁଲକୁ ଜାଣିବୁନି। ସମାଜର ନିୟମ ହିସାବରେ ତୁ ଯୋଉ ପୁଅକୁ ଜୀବନସାଥୀ ଭାବରେ ବାଛିଛୁ, ମୁଁ ତତେ ସତ କହୁଛି ଲୋ, ତୁ କେବେ କାନ୍ଦିବୁନି, କିନ୍ତୁ ତୋ ଆଖିରୁ ଖାଲି ରକ୍ତ ଝରିବ, ରକ୍ତ। ଆଉ ସେତେବେଳେ ମୁଁ ତତେ ପଚାରିବି, ଆଲୋ ଏ ଝିଅ, ତୋ ବର କେମିତିକା?
ଆଉ ମୁଁ କହିବି, ରାଜକୁମାର ପରି ବର, ପକ୍ଷୀରାଜ ଘୋଡ଼ାରେ ବସାଇ ବ୍ରହ୍ମାଣ୍ଡ ବୁଲାଉଛନ୍ତି, ମନ୍ଦିର ଅଗଣାରେ ଶୁଆଇ ରାଜା ରାଣୀ ଗପ ଶୁଣାଉଛନ୍ତି।
ଈଶ୍ୱର ତୋର ମଙ୍ଗଳ କରନ୍ତୁ। ରାକ୍ଷୀ, ମୋ କଥା ଥରେ ଶୁଣି ଚାଲ ଭଉଣୀ, ମୋ କଥା ଥରେ ଶୁଣି ଯା।
ଯାଉ, ଚାଲି ଯାଉ ସେ। ଆରେ, ଶୁଣିପାରିଲୁନି ସେ ତତେ କଣ କହିଲା? ତତେ ତ କହିଲା କହିଲା, ମତେ କଣ କହିଲା ତୁ ଶୁଣିପାରିଲୁନି? ମୁଁ କୁଆଡ଼େ ମୋ ସ୍ୱାମୀକୁ ପାଇପାରିବିନି। ମୁଁ ମୋ ସ୍ୱାମୀକୁ ପାଖରେ ରଖିପାରିବିନି। ବାପା ଜାଗାରେ ବାପା ନାହିଁ, ମା ଜାଗାରେ ମା ନାହିଁ। ଆଜି ଏଇ କଥା ଶୁଣିବା ପାଇଁ
ଏ ମାଏ, ତୁ ଆଉ ଲୁହ ଝରା ନା ଲୋ ମା। ତୋର ପ୍ରତ୍ୟେକଟି ଲୁହ ତାପରେ ଗୋଟାଏ ଗୋଟାଏ ଅଭିଶାପ ହେଇ ପଡ଼ିବ। ଏମିତିରେ ବି ସେ ଯୋଉ ଖୁସିର ଝରଣା ଭାବି ମୁଁ ଦୁଃଖର ବଙ୍ଗୋପସାଗରକୁ ଡିଆଁ ମାରିଛି। ତୁ ଜାଣିଲୁ ମା, ତୁ ଜାଣିଲୁ, ସେଇ ଅକ୍ଷାଂଶଟା ଖାଲି ମଦ ପିଏନି ଲୋ, ସେଇଟା ଗୋଟେ ଡ୍ରଗ୍ସ ଆଡିକ୍ଟ।